ଦେଖନ୍ତୁ, DEO, data entry operator post ପାଇଁ ନ୍ୟୁ ଭେକେନ୍ସି ଆସିଛି, ଯାହାକି କଟକରେ ପୋଷ୍ଟିଂ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ସାଲେରୀ ଦେଖନ୍ତୁ, ମିନିମମ୍ ରହୁଛି 25,500 ରହିବ। ଏହା ବ୍ୟତୀତ ନେକ୍ସଟ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତେବେ ଆସନ୍ତୁ ଦେଖିବା, ଯେଉଁ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହିଛି, ଏହାର କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର ପିଡିଏଫ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଗୁଗଲ୍ ବ୍ରାଉଜରକୁ ଆସିବେ ଏବଂ ଏଇଠି ସର୍ଚ୍ଚ କରିବେ, ମାନେ ଟାଇପ୍ କରିବେ। ଏଠାରେ ଟାଇପ୍ କରିବେ odishanijukti.in, odishanijukti.in। ଦେଖୁଛନ୍ତି, odishanijukti.in type କଲା ପରେ ଏହାରି ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଡିଟେଲ୍ସ ଆସିଯିବ। ଯେମିତିକି ପ୍ରଥମେ ଦେଖୁଛନ୍ତି, ଓଡ଼ିଶା ଡିଇଓ ପୋଷ୍ଟ ରିକ୍ରୁଟମେଣ୍ଟ ଯେଉଁ ରହୁଛି, ଏହାରି ଉପରେ ଆପଣ କ୍ଲିକ୍ କରିପାରିବେ, ନହେଲେ ଅଦର ଭେକେନ୍ସିଜ୍ ମଧ୍ୟ ଚେକ୍ କରିବେ, କିନ୍ତୁ ଏହାରି ଉପରେ କ୍ଲିକ୍ କରିବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଡିଟେଲ୍ସ ଆସିଯିବ। ଯେମିତିକି ଭେକେନ୍ସିର ମୁଁ ଡିଟେଲ୍ସ ମଧ୍ୟ ମେନସନ୍ କରିଦେଇଛି, ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ମଧ୍ୟ ପଢ଼ି ନେବେ। ଏବଂ ସେଇ ପେଜ୍ର ଶେଷରେ ଦେଖିବେ, ଏଠାରେ ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ମଧ୍ୟ ରହୁଛି, ତା ସହିତ ଡାଉନଲୋଡ଼୍ ପିଡିଏଫ୍ର ଲିଙ୍କ୍ ରହିଛି। ଏହାକୁ କ୍ଲିକ୍ କରିବେ ଆଣ୍ଡ ଏହାର ପିଡିଏଫ୍ଟାକୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ ଏବଂ ନିଜେ ମଧ୍ୟ ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଭେକେନ୍ସି ଆସୁଛି SVNIRTAR Odisha Cuttack ତରଫରୁ ନୋଟିଫିକେସନ୍ ରହୁଛି। କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଭେକେନ୍ସି ରହୁଛି। କ୍ଲିନିକାଲ୍ ସାଇକୋଲୋଜିଷ୍ଟ ପାଇଁ ଭେକେନ୍ସି ରହୁଛି, ସୋସିଆଲ ୱାର୍କର ପାଇଁ ଭେକେନ୍ସି ପାଇପାରିବେ, ଡାଟା ଏଣ୍ଟ୍ରି ଅପରେଟର, ଯାହାକି ଆମେ କହୁଛେ ଡିଇଓ, ଏବଂ ଜୁନିୟର ଆସିଷ୍ଟାଣ୍ଟ ଜେଏ ପଦବୀ, ଏଇସବୁ ପୋଷ୍ଟ ଗୁଡ଼ାକର ଭେକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି 15 ମାର୍ଚ୍ଚ 2024ରୁ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ 15 ମଇ 2024 ରହିବ। କେମିତି ଆପ୍ଲାଏ କରିବେ? ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, କିମ୍ବା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ରହିଛି। ଏବଂ ଏଠାରେ ସମସ୍ତଙ୍କୁ କହି ରଖୁଛି କି ଅଧିକ ଜବ୍ର ଅପଡ଼େଟ୍ ପାଇଁ ଗୁଗୁଲ୍ ବ୍ରାଉଜରକୁ ଯିବେ ଏବଂ ସେଇଠି ସର୍ଚ୍ଚ କରିବେ odishanijukti.in, ଯାହାଫଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଭେକେନ୍ସି ସମ୍ପର୍କରେ ଅପଡ଼େଟ୍ ସବୁ ପାଇପାରିବେ। ତେଣୁ ରେଗୁଲାରଲି ଭିଜିଟ୍ କରନ୍ତୁ odishanijukti.in। ଦେଖନ୍ତୁ, ଜବ୍ର ଲୋକେସନ୍ ରହିବ କଟକ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଏଜ୍ ଲିମିଟ୍ ସମ୍ପର୍କରେ ଦେଖନ୍ତୁ, 12 ଏପ୍ରିଲ 2024 ମଧ୍ୟରେ ମିନିମମ୍ ଏଜ୍ ରହୁଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହୁଛି 30 ବର୍ଷ। ଏହା ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏବେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଦେଖନ୍ତୁ। କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ ଯେଉଁ ଜୁନିୟର ଆସିଷ୍ଟାଣ୍ଟ କିମ୍ବା ଡିଇଓ ପୋଷ୍ଟ ପାଇଁ ବ୍ୟାଚଲର୍ସ ଡିଗ୍ରୀ କରିଥିବା ଦରକାର। ଅଦର ପୋଷ୍ଟ ପାଇଁ ମାଷ୍ଟର ଡିଗ୍ରୀ ନହେଲେ ଏମ୍ଫିଲ୍ କରିଥିବେ। ଆଣ୍ଡ ତା ସହିତ ଦେଖନ୍ତୁ, ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ଆପଣଙ୍କର ମାଗିଛି। ଠିକ୍ ଅଛି, ଏ ହେଉଛି ଇମ୍ପୋର୍ଟାଣ୍ଟ ଦେଖନ୍ତୁ। କିନ୍ତୁ ଆଗକୁ ଜାଣି ରଖନ୍ତୁ, OSSSC ତରଫରୁ ଡିଇଓ ଭେକେନ୍ସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ଏଇ ଭେକେନ୍ସିରେ ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଯଦି +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିବେ। କିନ୍ତୁ ଆଜିର ଭେକେନ୍ସି କଥା ଯଦି ଆମେ ଦେଖିବା, ତେବେ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ ଏନି ଡିସିପ୍ଲିନରେ, କମ୍ପ୍ୟୁଟର ନଲେଜ ରହିଥିବ, ଟାଇପିଂ ସ୍ପିଡ଼ ମଧ୍ୟ ମାଗିଛି, ଡିଟେଲ୍ସ ପିଡିଏଫ୍ଟାକୁ ଚେକ୍ କରିବେ। କିନ୍ତୁ ୱାର୍କିଂ ଏକ୍ସପିରିଏନ୍ସ ଆପଣଙ୍କର ନିହାତି ଦରକାର। ତେବେ ଏଥିରେ କମ୍ପିଟିସନ୍ କମ୍ ରହିବ, ଆପଣଙ୍କର ପରମାନେଣ୍ଟ ଭେକେନ୍ସିଜ୍ ରହୁଛି, ପରମାନେଣ୍ଟ ପୋଷ୍ଟ ରହୁଛି ଏବଂ ସେଥିରେ ଆପଣଙ୍କର ଫ୍ରେସର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ, କିନ୍ତୁ ସେଥିରେ କମ୍ପିଟିସନ୍ ହାଇ ଲେଭେଲ୍ ରହିବ। ଏଥିରେ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହୁଛି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯେହେତୁ ସିଲେକ୍ସନ୍ ହେବାର ଚାନ୍ସେସ୍ ବେଶୀ ରହିବ। ସାଲେରୀ ଦେଖନ୍ତୁ, 25,500ରୁ 1,42,400 ମଧ୍ୟରେ। ସବୁ ପୋଷ୍ଟ ପାଇଁ ମୁଁ କହୁଛି, ପୋଷ୍ଟ ଅନୁସାରେ ସାଲେରୀ ମଧ୍ୟ ଡିଫରେଣ୍ଟ ରହୁଛି, ଚେକ୍ କରିନେବେ। ସିଲେକ୍ସନ୍ ପ୍ରୋସେସ୍ ଯଦି ଏହାର ଦେଖିବା, ତେବେ ପ୍ରଥମେ ହେବ ରିଟିନ୍ ଟେଷ୍ଟ, ତାପରେ ଇଣ୍ଟରଭ୍ୟୁ ରହୁଛି। ଦୁଇଟା ମେଥଡ଼ ଦେଇ ସିଲେକ୍ସନ୍ ପ୍ରୋସେସ୍ ରହିବ। କିନ୍ତୁ ଆପ୍ଲିକେସନ୍ ଫି ମଧ୍ୟ ଦେବାକୁ ପଡ଼ିବ। ଯେମିତିକି ଜେନେରାଲ୍ ଆଣ୍ଡ OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 500 ଟଙ୍କା ଥିବାବେଳେ SC and ST କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 250 ଟଙ୍କା ରହୁଛି। ସେ ଅନଲାଇନ୍ ଆପ୍ଲାଏ ଟାଇମ୍ରେ ହିଁ ପେମେଣ୍ଟ କରିପାରିବେ। ଏ ବ୍ୟତୀତ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କେମିତି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ, ଅଲରେଡ଼ି ମୁଁ ଜଣାଇ ସାରିଛି, କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ରହିଛି, ଯାଇକି ଭିଜିଟ୍ କରିପାରିବେ।